ସମସ୍ତେ ପ୍ରସ୍ତୁତ ଅଛୁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପ୍ରଶାସନ ଆୟୋଜନା ଏବଂ ତ୍ରିବେଣୀ ଟ୍ରଷ୍ଟ ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ସହଯୋଗରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ସହିତ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ ହୋଇଯାଇଛି। ସେଦିନର 1999 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ସମୟର ଲୋମଟାଙ୍କୁରା ଦୃଶ୍ୟ ଲୋକଙ୍କ ମନରୁ ଆଜି ବି ଲିଭି ନାହିଁ। ପୋକମାଛି ପରି ଲୋକଙ୍କର ଜୀବନ ଯାଇଥିଲା। ସେହି ମହାବାତ୍ୟା ଲୋକଙ୍କୁ ସଚେତନ କରାଇଥିଲା ଆପଦ ବିପଦ ସମୟରେ ନିଜକୁ ରକ୍ଷା କରିବାର ଶୈଳୀ। ସେବେଠାରୁ ଓଡ଼ିଶା ସରକାର ବିଭିନ୍ନ ପ୍ରଣାଳୀରେ ଲୋକଙ୍କୁ ସଚେତନ କରାଇ ଆସୁଛି। ବନ୍ୟା, ବାତ୍ୟା ସମେତ ସମସ୍ତ ବିପର୍ଯ୍ୟୟ ସମୟରେ ବିପଦ ରକ୍ଷା କରିବା ଲାଗି ତାଲିମ ଦିଆଯାଉଛି, ଯାହାକୁ ଉଚିତ ସମୟରେ କାମରେ ଲଗାଇଲେ ଧନଜୀବନରୁ କ୍ଷତିରୁ ମୁକ୍ତି ମିଳିପାରିବ ବୋଲି ଆୟୋଜିତ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସରେ ମତପ୍ରକାଶ ପାଇଥିଲା। ତ୍ରିବେଣୀ ଟ୍ରଷ୍ଟ ଓ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ବିଶାଳ ଶୋଭାଯାତ୍ରା। ବିଡିଓ ଜ୍ୟୋତିର୍ମୟୀ କର ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ନିର୍ବାହ କରୁଥିବା ପ୍ଲାକାର୍ଡ ଧରି ସଂଗଠନର କର୍ମକର୍ତ୍ତାମାନେ ବଜାର ପରିକ୍ରମା କରିଥିଲେ। ପରେ ବ୍ଲକ ପରିସର ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତ୍ରିବେଣୀ ଟ୍ରଷ୍ଟର ଅଧ୍ୟକ୍ଷା ରଞ୍ଜୁଲତା ଗାହାଣଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ସଭାରେ ବିଡିଓ ଓ ଅନ୍ୟମାନେ ମଞ୍ଚାସୀନ ହୋଇ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷା ଦେବା ଲାଗି ଯୁବଗୋଷ୍ଠୀ ସଚେତନ ହେବା ସହିତ ଉପଯୁକ୍ତ ତାଲିମ ନେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ବିପର୍ଯ୍ୟୟ ସମୟରେ ପାରଦର୍ଶିତା ଲାଭ କରିଥିବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ତିହିଡି ଅଗ୍ନିଶମ ବିଭାଗ ପକ୍ଷରୁ ବିପର୍ଯ୍ୟୟ ସମୟରେ ବିପନ୍ନମାନଙ୍କୁ ଉଦ୍ଧାର କରିବା ସମ୍ବନ୍ଧୀୟ କେତେକ ପ୍ରଣାଳୀ ପ୍ରଦର୍ଶନ କରାଯାଇଥିଲା।
ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ, ଓଡ଼ିଶା ଇତିହାସରେ ମହାବାତ୍ୟାର ତାଣ୍ଡବ। ସେତେବେଳେ କେତେ ଯେ ଧନଜୀବନ ନଷ୍ଟ ହେଇଛି, ତାର ସଠିକ ତଥ୍ୟ ଆମ ପାଖରେ ଆଜି ବି ନାହିଁ। କିନ୍ତୁ ତାପରେ ପରେ ଫାଇଲିନ୍, ତିତଲି, ହୁଡ଼ହୁଡ଼, ଅମ୍ଫାନ, ୟସ୍ ପରି ଅନେକ ବାତ୍ୟା ଆସିଛି, କିନ୍ତୁ ଆମେ ତାର ସଫଳତାର ସହକାରେ ମୁକାବିଲା କରିପାରିଛୁ, କାରଣ ଗୋଷ୍ଠୀ ସ୍ତରରେ ଆମେ ସେତିକି ସଚେତନତା ବାର୍ତ୍ତା ଆମେ ପିଆର୍ଆଇ ମେମ୍ବରମାନଙ୍କୁ, ସ୍ୱୟଂସହାୟକ ଗୋଷ୍ଠୀର ମାମାନଙ୍କୁ, ଯୁବଗୋଷ୍ଠୀମାନଙ୍କୁ ନେଇ, ବିଦ୍ୟାଳୟର ପିଲାମାନଙ୍କୁ ନେଇ ସଚେତନତା ବାର୍ତ୍ତା ଦେଇଛୁ। ଏବଂ ଆଜି ଆମେ ଏଇ ମହାବାତ୍ୟା ଦିବସ ପ୍ରସ୍ତୁତି ପାଳନ କରୁଛୁ, କାରଣ ଆମେ ଚାହୁଁଛୁ ଆମ ପାଖକୁ ବିପର୍ଯ୍ୟୟ ଆସିବ, କାରଣ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଏକ ବିରାଟ ସମସ୍ୟା ଆମ ପାଇଁ। ତେଣୁ ଆମେ ସତର୍କ ରହିବା, ଏ ଜଳବାୟୁ ପରିବର୍ତ୍ତନକୁ ଆମେ ଚ୍ୟାଲେଞ୍ଜ କରିବା, ପ୍ରତିଟି କ୍ଷେତ୍ରରେ ଆମେ ସୁରକ୍ଷିତ ରହିବା ପାଇଁ। ତେଣୁ ଆମେ ଯୁବଗୋଷ୍ଠୀ ଆଜି ସଂକଳ୍ପବଦ୍ଧ, ଯେତେ ବନ୍ୟା, ବାତ୍ୟା, ସୁନାମି ଯାହା ବି ବିପର୍ଯ୍ୟୟ ଆସୁ, ଆମେ ତାକୁ ଦକ୍ଷତାର ସହକାରେ ମୁକାବିଲା କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।